ୱେଟ୍ ଗୋଟେ ଫ୍ୟାକ୍ଟର ଅଛି, ଆଜିକାଲି ତାକୁ କୁହନ୍ତି ମେଟାବଲିକ୍ ସିଣ୍ଡ୍ରୋମ୍, ଯୋଉଟାକି ହେଉଛି ଓବେସିଟି, ଡାଇବେଟିସ୍ ରିଲେଟେଡ୍ ଥାଏ। ତ ସେଇଟା ଲିଭର ସାଙ୍ଗରେ ଜଡ଼ିତ ଅଛି। ଫ୍ୟାଟି ଲିଭର ଅନୁସାରେ ସେଇଟା ଗୋଟେ ଟ୍ରାଙ୍ଗେଲ ଭଳିଆ ଥାଏ, ମାନେ ଜଣକୁ ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ ଅଛି, ଲିଭର ଅଛି, ଏଇ ତିନିଟା ଆକ୍ଚୁଆଲି ଗୋଟେ ତିନି କୋଣିଆ ଟ୍ରାଙ୍ଗେଲ ଭଳିଆ ଇଣ୍ଟର ରିଲେଟେଡ୍। ତା ମାନେ ହେଉଛି ଜଣକୁ ଯଦି ଡାଇବେଟିସ୍ ଅଛି, ତାର କୋଲେଷ୍ଟ୍ରଲ ଏଫେକ୍ଟ କରେ because of the body mechanism. ସେଇ ଯୋଉ ସିଷ୍ଟମଟାର ମେନ୍ ପାଥୱେ ହେଉଛି ଲିଭର, ପ୍ୟାନକ୍ରିଆସ୍। ଯାହାର କୋଲେଷ୍ଟ୍ରଲ ଅଛି, ଯାହା ବି LDL, HDL ଆପଣ ଟେଷ୍ଟ କରି ଜାଣୁଛନ୍ତି, ସେଇଟା ଲିଭରରେ ହିଁ ତିଆରି ହେଉଛି। ଲିଭର ତାକୁ ମେଟାବଲାଇଜ କରେ, ଲିଭର ତାକୁ ଫ୍ୟାଟକୁ ଛାଡ଼େ ବ୍ଲଡ ଷ୍ଟ୍ରିମ୍ରେ। ଅଧିକା ଏକ୍ସେସ୍ ହେଲେ ସେଗୁଡ଼ା ଲିଭରରେ ଜମା ହୁଏ ଫ୍ୟାଟି ଲିଭର ହିସାବରେ। ସେଇଥିପାଇଁ ଯେଉଁମାନେ ଡାଏଟ୍, ଫ୍ରାଏଡ୍ ଜିନିଷ, ପ୍ରୋସେସ୍ଡ ଫୁଡ୍, ବାହାର ଖାଇବା, ଏକ୍ସେସ୍ ସୁଗର ଖାଆନ୍ତି, ସେଗୁଡ଼ା ବଡି ଭିତରେ ଯାଇକି ଲିଭରରେ ଫ୍ୟାଟ୍ ହେଇକି ଜମା ହୁଏ। ଯେହେତୁ ମସଲ୍ ଏକ୍ସରସାଇଜ କରିବାନି କିମ୍ବା ଆଲକୋହଲ ନେବେ, ଏଗୁଡ଼ା ସବୁ ବଡିରେ ୟୁଜ୍ ନହେଲେ ଫ୍ୟାଟି ଲିଭର ହୁଏ। ଆଉ ସେ ଫ୍ୟାଟି ଲିଭର ପ୍ୟାନକ୍ରିଆସରେ ଯାଇକି ଇନ୍ସୁଲିନ୍ ରେଜିଷ୍ଟାନ୍ସ କରେ। ରେଗୁଲାର ଏଇସବୁ ଖାଇବା ହେଲେ କ'ଣ ହବ? ସ୍ଲୋଲି ସ୍ଲୋଲି ଇନ୍ସୁଲିନ୍ ରେଜିଷ୍ଟାନ୍ସ, ବହୁତ ବର୍ଷ ପରେ ଡାଇବେଟିସ୍ ହେଇକି ବାହାରିବ। ଆଉ ଡାଇବେଟିସ୍ ଜଣକ ବାହାରିଲା, ତା ସାଙ୍ଗରେ ଫ୍ୟାଟି ଲିଭର ହେଲା, କିଛି କିଛି କୋଲେଷ୍ଟ୍ରଲ ବଢିଲା, ସେଗୁଡ଼ା ଲିପିଡ ପ୍ରୋଫାଇଲ ହାଇପର କୋଲେଷ୍ଟ୍ରଲ ହେଇକି ବାହାରିଲା। ଏଗୁଡ଼ା ବହୁତ ବର୍ଷ ରହିଲେ ବ୍ଲଡ ଭେସେଲରେ ଜମା ହବ, ସେଇଟା କାର୍ଡିଆକ ଡିଜିଜ୍ ଭଳିଆ ବାହାରେ। ସେଇଥିପାଇଁ ଓବେସିଟି ଆଜିକାଲି ଜଣାପଡୁଛି, ଅଲ୍ଟ୍ରାସାଉଣ୍ଡ କରି ଜାଣିପାରିଲେ କି fatty liver grade 1, grade 2, grade 3 ଥାଏ। ଗ୍ରେଡ୍ 1 ଅଛି ଅର୍ଲି ଷ୍ଟେଜ୍, ଯୋଉଟାକି କମନ୍ ଲୋକଙ୍କର ଥାଏ, ସେଇଟାରେ କିଛି କରାଯାଏ ନା, ଡାଏଟ୍ କନସିୟସ୍ ହେବା କଥା, ଏକ୍ସରସାଇଜ କରିବା କଥା। ଗ୍ରେଡ୍ 2 ମାନେ ଟିକେ ଏକ୍ସେସ୍ ଫ୍ୟାଟ୍ ଯାଉଛି, ସେଇ କେସ୍ରେ ଆମେ LFT କରିକି ଦେଖୁ କି କେତେ ଏଫେକ୍ଟେଡ୍ ହେଇଛି, ମେଡିକେସନ୍ ସେଇ ଅନୁସାରେ ଆଡଭାଇସ୍ କରାଯାଏ। ସେଇ କେସ୍ରେ ବି ମେଜର ଟ୍ରିଟମେଣ୍ଟ ହେଉଛି ଡାଏଟ୍ ଆଉ exercise, because there is no medication. ଯେତେବେଳେ ଗ୍ରେଡ୍ 3 ଗଲା, ସେଇ କେସ୍ରେ ନା ଲିଭର ଏତେ ବର୍ଷ ଫ୍ୟାଟ୍ ଜମା ହେଲା ପରେ ନା ସେଥିରେ ଫାଇବ୍ରୋସିସ୍, ମାନେ ଘାଟା ଡ୍ୟାମେଜ ହେଇ ହେଇ ଲିଭରଟା ଷ୍ଟିଫ୍ ହେବାକୁ ଯାଏ। ସେଇ କେସ୍ରେ ଗୋଟିଏ କଣ୍ଡିସନ କି ଆମେ ବ୍ୟାକ୍ କରିପାରିବା। So grade 3 one should be confirm, ମାନେ ସେଇଟା ମାନେ ସିରିୟସ୍ ନେବା କଥା। ସେଇ କେସ୍ରେ ଆମେ ବେଳେବେଳେ ଅନ୍ୟ ଟେଷ୍ଟ କରୁ, ଆଡଭାନ୍ସ ଷ୍ଟେଜ୍ ଯେମିତି ଫାଇବ୍ରୋ ସ୍କାନ୍ କରୁ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ LFTର ହାୟର ଟେଷ୍ଟ ଅଛି ସେଗୁଡ଼ା କରୁ କିମ୍ବା CT scan. ସେଗୁଡ଼ା ହେଲେ ଜଣକୁ ସିରିୟସଲି ଡାଏଟ୍, ଆଲକୋହଲ ଏଗୁଡ଼ା ସବୁ ଟେକ୍ କେୟାର କରିବା ଦରକାର, ଏକ୍ସରସାଇଜ କରିବା ଦରକାର। ତା ସାଙ୍ଗରେ ହେଉଛି ମେନ୍ ଆପଣଙ୍କୁ ହେଉଛି ସୁଗର ଆଉ କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ ଥିବା ଦରକାର। ସେଇଟା କଣ୍ଟ୍ରୋଲ ଥିଲେ ଫ୍ୟାଟି ଲିଭର କଣ୍ଟ୍ରୋଲ ହବ, ଫ୍ୟାଟି ଲିଭର କଣ୍ଟ୍ରୋଲ ଥିଲେ ସୁଗର ଆଉ ପ୍ୟାନକ୍ରିଆସ ଜିନିଷଟା ବି କଣ୍ଟ୍ରୋଲ ହେବ। ତ ଇଣ୍ଟର ରିଲେଟେଡ୍, ଗୋଟେ ଅଲଗା କିଛି ନାହିଁ। ଗୋଟିଏ ବଡିର ସବୁ ଅର୍ଗାନ ସେମ୍ ଫଙ୍କସନ୍, ଗୋଟେ ସାଇକେଲ ଭିତରେ ଥାଏ। ଆଉ ଯେତେବେଳେ ଗ୍ରେଡ୍ 4 ଆସିଯାଏ ହାୟର ଷ୍ଟେଜକୁ, ସିରିୟସ୍ ଯାହାକୁ କୁହନ୍ତି ସିରୋସିସ୍, ସିରୋସିସ୍ ଅଫ୍ ଲିଭର ଥରେ ହେଇଗଲା ନା, ତା ମାନେ ସେଇଟା ଇରିଭର୍ସିବଲ୍। ସେଗୁଡ଼ା ଲିଭର ଫେଲିଓରକୁ ଗଲା, ଯୋଉଟାକି କ୍ରୋନିକ୍ ଲିଭର ଡିଜିଜ୍ କୁହନ୍ତି, ଲିଭର ଡ୍ୟାମେଜ୍ କୁହନ୍ତି। ଦେନ୍ ତା ପାଇଁ ମେଡିକେସନ୍ସ ଲିମିଟେଡ୍ ଅଛି, ତାର କ୍ୟୁର୍ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ, ଯୋଉଟାକି 10% ଲୋକଙ୍କର ଦରକାର ହୁଏ।